ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବଟ୍ ଆଜି ଟିକେ ଉଠିବାଟା ଡେରି ହେଇଗଲା। ମୋ ଦେହ ଟିକେ ଭଲ ଲାଗୁନି, ଏତେ ଜୋରସେ ମୁଣ୍ଡ ବଥା ହେଉଥିଲା ଯେ ସକାଳେ ଉଠି ପାରିଲିନି। ଆଉ ଦେଖନ୍ତୁ, ଝିଅ ବି ଉଠିଲା ଆଜି। ଉଠିକି ସେ ଖାଲି ଏଇଟା ଦିଅ, ସେଇଟା ଦିଅ ତାର ଚାଲିଛି। ଆଉ ମୁଁ ମୋର କାମ କରୁଛି। ଦେଖନ୍ତୁ, ଯାହାକୁ ବି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କରିବା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ କରିବାକୁ ମୋର ଇଚ୍ଛା ହେବ। ପ୍ଲିଜ୍, ମୋତେ ବହୁତ ଦୁଃଖ ଲାଗୁଛି, କାହିଁକି କିଏ ମୋର ଭିଡ଼ିଓ ଦେଖୁନାହାନ୍ତି। ଦେଖନ୍ତୁ, ଏ ହେଉଛି ମୋର ଝିଅ, ଫଟୋ ଦେଖୁଛି। ସେ ଫଟୋ ଦେଖି ଦେଖି ମଜା ନେଉଛି। ଏବେ ପୁଣି ଶୋଇ ଷ୍ଟାଣ୍ଡଟା ନେଲା। ଦେଖନ୍ତୁ, ସେ ସବୁବେଳେ ସେମିତି ଜିନିଷ ସହିତ ଲାଗିଥିବ। ଦେଖନ୍ତୁ, ଏବେ ସଫାସଫି, ସେ ଲୁଗାପଟା ଟିକେ ଭଲ କରି ରଖିଦେଲେ। ଘର ଝାଡ଼ୁ କରୁଛି। ଝାଡ଼ୁ କରି ସରିଲେ ଏମିତି ଏକୁଟିଆ ଥିଲେ, ସମସ୍ତଙ୍କ ଯିଏ ବି ଏକୁଟିଆ ଥିବେ, ବହୁତ କାମ, ମାନେ ସେମାନେ କେଉଁଟା କେତେବେଳେ କରିବେ କିଛି ବୁଝିପାରିବେନି। ସେପଟେ ମୋର ଲୁଗାପଟା ବି ପଡ଼ିଛି, ଆଜି ସଫା ହେଇନି। ମୋର ସବୁଦିନ ସେମିତି, ଦେହ ଯଦି ଟିକେ ଭଲ ନ ଲାଗିଲେ ଏମିତି ମାନେ କିଛି କରିପାରେନି। ସବୁ ଟିକେ ଭଲ ଲାଗିଲେ କରିବି। ଏ ଦେଖନ୍ତୁ, ଝିଅ ସହିତ ଆସିକି ଏବେ ଟିକେ ତା ସହିତ ଲେଖା ଲେଖିରେ ବସିଲି। ତା ସହିତ ଟିକେ ବସିଲେ ସେ ଖେଳିବ, କ'ଣ ଟିକେ ଲେଖିବ। ଦେଖନ୍ତୁ, ମୋ ଝିଅ କ'ଣ ଲେଖିଲା, କ୍ୟୁ ଲେଖିଲା। ଦେଖନ୍ତୁ, ସେ ଭାରି ଖୁସି, କ'ଣ ଗୋଟେ ଲେଖିଲେ। ଏଇଟା ନେ, ସେଇଟା ନେ, ଏ ସକରେ ଲେଖେ, ସେ ସକରେ ଲେଖେ କହୁଥିଲେ। ମା ଝିଅ ଏମିତି ଆମେ ମଜା କରିଥାଉ ଦିନରେ। ଯେତେବେଳେ ବି ମୋର ଟାଇମ୍ ମିଳିବ, ମୁଁ ଝିଅ ପାଖରେ ଆସି ବସିବି, ଝିଅ ସହିତ ଖେଳିବି। ମୋତେ ବି ଟିକେ ବହୁତ ଭଲ ଲାଗେ। ଝିଅ ବି ଏକୁଟିଆ, ଏଇଠି ପାଖାପାଖି ସବୁ ପିଲା ସ୍କୁଲ ଯାଉଛନ୍ତି। ଆର୍ ଏମିତିରେ ବି ଏ ବର୍ଷ 3 ବର୍ଷ, ମାନେ ଏବେ 3 ବର୍ଷ ବି ହେଇନି, 3 ବର୍ଷ ପରେ ଯିବ ସ୍କୁଲ। ଛୋଟ ଦେଖୁନୁ, ସେ ପୁରା ମନ ଦୁଃଖ କରୁଛି। ମୋର ଟିକେ କାମ ଅଛି ବୋଲି କହିକି ମୁଁ ପଳେଇ ଆସିଲାରୁ ମନ ଦୁଃଖ କରିକି ସେ ନିଜେ ନିଜେ ଗାରଉଛି। ଏ ନାଇଟି ଗୋଟେ ଆଣିଲେ ଯେ ସବୁଦିନ ଟିକେ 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 କରୁଛି ତାକୁ, ମାନେ ବସିବାକୁ ହିଁ ଟାଇମ୍ ହେଉନି। ମେସିନ୍ଟା ଖାଲି ପଡ଼ିଛି। ମେସିନ୍ ତ ଖାଲିଟାରେ ଏମିତି ହିଁ ଥିଲେ ଖରାପ ହେଇଯିବ ନା, ତାକୁ ଦିନେ ଦିନେ ମାନେ ଟିକେ ଟିକେ ଚଲେଇବାକୁ ପଡ଼ିବ। ସେଥିପାଇଁ ଆସିଲେ ଟିକେ ନାଇଟିଟା ସିଲେଇ ଦିଏ। ଟିକେ ସିଲେଇକି ଯିବି। ଝିଅ ବି ଗାଧେଇନି ଏପର୍ଯ୍ୟନ୍ତ। ସେ ଉଠିଲା, ଟିକେ ଖୁଆଇଦେଲି। ଗାଧେଇନି, ଏତେ ଥଣ୍ଡା ପଡ଼ୁଛି ତ ସେଥିପାଇଁ ସକାଳେ ଗାଧେଇ ଦେଇନି। ମୋତେ ବି ଦେହ ଟିକେ ଭଲ ଲାଗୁନି। ସୋ ଦେଖନ୍ତୁ, ନାଇଟି ଯିବି, ଫେର ଝିଅକୁ ବି ଗାଧେଇ ଦେବାର ଅଛି। ସାର୍ ଆସିବେ ଘଣ୍ଟେ ଘଣ୍ଟେରେ ଆସିବେ। ସେତିକି ଭିତରୁ ମୋତେ ସବୁ କାମ ସାରିବାକୁ ପଡ଼ିବ। ଯାହାହେଲେ ଟିକେ ଟିକେ ବନେଇବି। ଡାଲି ଆଉ ଭାତ ହେଇଗଲାଣି, ଆଉ କ'ଣ ଟିକେ ବନେଇବି। ଏବେ ଝିଅ ଗାଧେଇ ସାରିଲା, ତାକୁ ରେଡ଼ି କରିଦେବି। ଗାଧେଇଲା ଝିଅ। ଆଇବ୍ରୋ ଟିକେ ପକେଇ ଦିଅ ମମି କହିଲା, ମୁଁ ପକେଇ ଦେଉଛି। ସେ ଆଉ ଦୁଷ୍ଟଟା, ଟିକେ ପକେଇଦେଲା ପରେ ଆଉ ଶୁଣିବନି। ଫାଷ୍ଟ କହିବ ପକେଇ ଦିଅ ବୋଲି, ତାପରେ ପକେଇଦେବି, ଆଉ ଶୁଣିବନି। ନେକ୍ସଟ ଟାଇମ୍ ଭଲସେ ଟିକେ କରିବ କହିଲେ ଦେବନି। ଦେଖନ୍ତୁ, ମୋ ବିଷୟରେ, ମୋ ଝିଅକୁ ଛୁଟି ନାହିଁ, କ'ଣ କରିବା? ସବୁବେଳେ ଲଣ୍ଡା ହେଇକି ରହୁଛି। ଦେଖାଯାଉ ଏବେ କେମିତି ବାହାରୁଛି। ସବୁ ପିଲାଙ୍କ ପାଖରେ ଲମ୍ବା ଲମ୍ବା, ସେ ସବୁବେଳେ କହୁଛି, ମମି ତମ ଚୁଟି ଲମ୍ବା ଲମ୍ବା। ଦେଖନ୍ତୁ ମା ଝିଅର ମସ୍ତି।
ଯାହାକୁ ବି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ଦ୍ୱାରା ମୁଁ ଜାଣିପାରିବି ମୋ ଭିଡ଼ିଓ ଯେଉଁ ଦେଖୁଛନ୍ତି। ମୋତେ ବି ବହୁତ ଭଲ ଲାଗିବ ଭିଡ଼ିଓ ବନେଇବାକୁ। ଦେଖନ୍ତୁ, ମୋ ଝିଅ କେବେର ଫଟୋ ଧରିକି ଦେଖୁଛି ତାର ସେପଟେ ସେ ବେଡ଼୍ରେ ବସିକି ସେ ଖେଳୁଛି। ମୁଁ ଆସିଲି, ବାସନ ପଡ଼ିଛି, ତାକୁ ଟିକେ ଧୋଇବି, ଫିର୍ କ'ଣ ଟିକେ ବନେଇବି। ସକାଳେ ଖାଇକି ଯାଇଛନ୍ତି ଆଳୁ, ବିନ୍ସ ଆଉ ଶିମ୍ବ ଆଉ ଫୁଲକୋବି, ଏତିକି ମିକ୍ସ କରିକି ଆକୁ ମୁଁ ଭାଜିଦେବି, ଭଜା କରିଦେବି। ଆପଣମାନେ କେମିତି ଭଜା କରିଛନ୍ତି? ମୁଁ ଏମିତି ମାନେ ୟାକୁ କାଟିଦେବି, କାଟିକି ଧୁଆ ଧୋଇ କରିଦିଏ, ଟିକେ ଭାଜିଦେବି। ଆଉ ସେପଟେ ଝିଅ ଏକୁଟିଆ ଖେଳୁଛି, ସେ ଆସିବ ଡାକିବ, ଆସ ମମି ଖେଳିବା। ଦେଖନ୍ତୁ, କଟାକଟି ସରିଗଲାଣି, ଧୋଇଦେବି। ବି ଆମ ଘର ବହୁତ ଦୂର, ସେଥିପାଇଁ ଘରଠୁ କେହି ଆସିପାରୁନାହାନ୍ତି। ମେନ୍ କଥା ହେଲା ମୋତେ ବହୁତ ଦୁଃଖ ଲାଗେ। ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ପକେଇଲି, ତାକୁ ଟିକେ ଟିକେ ଫ୍ରାଏ କରିବି। ତାପରେ ଟିକେ ହଳଦୀ ଦେଇଦେଲି, ଆଉ ଟିକେ ଟିକେ ଭାଜିଦେବି, ତାପରେ ବଡ଼ ପନିପରିବା ପକେଇଦେବି। ହେଇଗଲା। ଆକୁ ଜଷ୍ଟ ଟିକେ ଟିକେ ଭାଜିଦେବି, ତାପରେ ଲୁଣ ଟିକେ ପକେଇବି ଆଉ ଟମାଟୋ ପଡ଼ିବ ସେତିକି, ଆଉ କିଛି ପଡ଼ିବନି। ଲୁଣ ଦେଇଦେଲି। ଯିଏ ବି ଦେଖୁଛ ପ୍ଲିଜ୍ କମେଣ୍ଟ କରନ୍ତୁ ମୋ ଭିଡ଼ିଓ ଯାହାକୁ ବି ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ମୁଁ ଏବେ ଗୋଟେ ଟମାଟୋ କାଟିକି ପକେଇଦେଲି। ଏ ଦେଖନ୍ତୁ, ଝିଅ ଆଉ ଥରେ ଆସିଲା, କହୁଛି ମମି ଜଲ୍ଦି ରୋଷେଇ କର କି ଆସ ମମି ଖେଳିବ, ବାବା କେତେବେଳେ ଆସିବ, ବାରମ୍ବାର ମାନେ ପଚାରୁଥିବ ପଚାରୁଥିବ। ଦେଖନ୍ତୁ, ମୁଁ ଯେ ଡ୍ୟାନ୍ସ କରୁଛି ଆସିକି। ମୁଁ ପିଆଜ ରଖିଲି ଆଉ ଆଳୁ। ଦେଖନ୍ତୁ, ତା ବାପା ବି ପଳେଇ ଆସିଲେନି, ଟାଇମ୍ ବି ହେଇଗଲାଣି ଘଣ୍ଟେ।
ମୁଁ ମୋର ବ୍ଲଗ୍କୁ ଏବେ ଏଇଠି ଏଣ୍ଡ କରୁଛି।
ଖାଇଲୁ ପିଇଲୁ, ତାପରେ ବାପା ଯେ ମଜା କରୁଛନ୍ତି ସେପଟେ ଦେଖନ୍ତୁ।
ଦେଖନ୍ତୁ, ଏଇଠି ମୋ ଝିଅ ଖାଇସାରିଲୁଣି ଆମେ, ପୁରା ଖେଳୁଛି। ମୁଁ କୋଉଠୁ ବାଡ଼ି ଆଣିଦେବି। ପ୍ଲିଜ୍ ଭିଡ଼ିଓ ଯାହାକୁ ବି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୁଁ ମୋର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। Thanks for watching, bye bye, take care.
ପୁଣି।